ଆମେ ଦେଖିପାରୁଥିବେ, ଆମେ ଏବେ ଯିବା ନଈ ପାଖ ବିଲରେ ହେଉଥିବା ଫସଲ ଦେଖିବା ପାଇଁ। ଆସନ୍ତୁ ଆମ ସାଙ୍ଗେ, ଆମେ ଦେଖିବା। ଏଇଠି ସିଏ ଆମ ଜଣେ ଦାଦା ହେବେ, ତାଙ୍କୁ ସିଏ କରିଛନ୍ତି ତାଙ୍କ ବିଲରେ କି କି ଫସଲ ଆଉ କେମିତି କେମିତି ସେଇଟା ଦେଖିବା। ଆପଣମାନେ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼, ଆସନ୍ତୁ ମୋ ସାଙ୍ଗରେ ଦେଖିବା। ଦେଖନ୍ତୁ, ଏବେ ଆପଣମାନେ ଦେଖନ୍ତୁ, ମୁଁ ଆଉ ମୋ ଭାଇ ବାସୁଦେବ ନାୟକ ଆଉ ମୋ ସାନ ଭାଇ ବିକାଶ ସାହୁ, ଆମେ ତିନି ଜଣ ଆସିଛୁ ଏବେ ସେ ବିଲଟିକୁ ଦେଖିବା ପାଇଁ। ଆସନ୍ତୁ ଆମେ ଦେଖିବା। ଆମେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଥିବେ, ପହଞ୍ଚି ଯାଇଛେ ତାଙ୍କ ଏଇ ଗୋଟେ ବାଡ଼, ତାଙ୍କ ଏଇ ବାଡ଼ ସାମ୍ନାରେ ଆମେ ଆସି ଏବେ ପହଞ୍ଚି ଯାଇଛେ। ଏବେ ଯିବା ବିଲ ଭିତରକୁ, ଚାଲନ୍ତୁ ଆପଣମାନେ। ଦେଖନ୍ତୁ, ତାଙ୍କର ଏଠି ବିଲ, ଏଇଠି କଖାରୁ ତୋଳା ହେଇକି ଥୋଇଛନ୍ତି। ଏଇପଟେ ଆମେ ଏଇ ଧଡ଼ା ଦେଇକି ଆସିଲେ କଖାରୁ ତୋଳା ହେଇକି ଥୁଆ ହେଇଛି। ଦେଖନ୍ତୁ, ବାଇଗଣ ଗଛ ହେଇକିରା ଲାଗିଛି। ଜେଜ କୁଆଡ଼େ ଯାଇଛନ୍ତି ଦେଖିବା ଟିକେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି କଖାରୁ ହେଇକିରା ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଗେଣ୍ଡୁ ଗଛ, ଏଠି ବାଇଗଣ ଗଛ, ଗେଣ୍ଡୁ ଗଛରେ ଫୁଲ ହେଇଛି। ସେପଟେ ମୁଁ ଯେଉଁ ଦାଦା ସେ ଗାଧଉଛନ୍ତି। ଦେଖନ୍ତୁ, ତାଙ୍କ ବିଲରେ କଖାରୁ, ଦେଖନ୍ତୁ କଖାରୁ ଫଳିଛି। ଏପଟେ ପିଆଜ ଗଛ ଧାଡ଼ି ଧାଡ଼ି ହେଇକି ଲାଗିଛି। ଏପଟେ ଦେଖନ୍ତୁ, ଏପଟେ ନଈ, ଏପଟେ ଏଠି ଡଙ୍ଗା ଥୁଆ ହେଇଛି। ଡଙ୍ଗା ପାଖରେ ଲାଗିଛି ଏଠି କଖାରୁ ଗଛ, ଦେଖିପାରୁଥିବେ। ସେପଟେ ଆଉ ଜଣଙ୍କର ବିଲ ଅଛି, ସେ ବିଲରେ ଦେଖିପାରୁଥିବେ। ସିଆଡ଼େ ଆମେ ଗଲୁନି। ଏପଟେ ଦେଖନ୍ତୁ କେତେ କଖାରୁ ହୋଇଛି। ଦେଖନ୍ତୁ, ଆମେ ଏବେ ଯିବା ତାଙ୍କ ସେ କୁଡ଼ିଆ ପାଖକୁ। ଆମେ ଏବେ ଯିବା ସେ କୁଡ଼ିଆ ପାଖକୁ। ଦେଖିପାରୁଥିବେ, ସେଠି କୁଡ଼ିଆଟିଏ ଗୋଟେ ହେଇଛି। ଦେଖନ୍ତୁ, ଏଠି ବାଇଗଣ ଗଛ ଲାଗିଛି। ଏଠି ଦେଖନ୍ତୁ, ଏଠି ତାଙ୍କର ଗୋଟେ ରହିବା ପାଇଁ କୁଡ଼ିଆ କରିଛନ୍ତି। ଏପଟେ ରୋଷେଇ କରିବା ପାଇଁ ଗୋଟେ ଚୁଲିଟେ କରିଛନ୍ତି। ଇଏ ଆମ ଗାଁ ଅନୁଭୂତି। ଆମ ଗାଁ ଲୋକ ନିଜେ ଫସଲ କରି ନିଜ ପେଟ ପୋଷନ୍ତି, ଯେ ଯାହା ପରିଶ୍ରମ। ଆମ ଗାଁ ବେପାରୀମାନଙ୍କ ପାଇଁ ଆମ ଗାଁଟି ବି ପ୍ରସିଦ୍ଧ। ଆପଣଙ୍କ ମାନଙ୍କର କେଉଁ କେଉଁ ଭିଡ଼ିଓ ଦରକାର, ସେଇଟା ବି ମୋତେ କହିଲେ ମୁଁ ପୋଷ୍ଟ କରିବି। ଦେଖନ୍ତୁ, ଏପଟେ ଧନିଆ ଗଛ ଲାଗିଛି, ଏପଟେ କଲରା ମାଡ଼ିଛି, ଦେଖିପାରୁଥିବେ। ଏଇଠି ଆସିଗଲେ ଆମ ଏଇ ଜେଜ ହେବେ, ଇଏ କରିଛନ୍ତି ଆମର ବିଲ ଫସଲ କରିଛନ୍ତି। ଏଇଠି କଖାରୁ ତୋଳା ହେଇକି ଥୁଆ ହେଇଛି। ଏଇଭଳି ଭାବେ ସେପଟେ ଆମ ବାସୁଆ ଭାଇ ଆଉ ବିକାଶ ଏଠି ଟିକଟକ୍ କରୁଛନ୍ତି ଆଜ୍ଞା, ଦେଖିପାରୁଥିବେ। ମାନେ ଦେଖିଲେ ଏଇ ବିଲ ଏମିତି ସବୁ କଖାରୁ ଏଗୁରା ହେଇଛି। ଆମେ ଏବେ ଯିବା ଆମ ଗାଁ ଏଇ ବିଲ ସେପଟେ, ବିଲ ପାଖରେ ବନ୍ଧ, ବନ୍ଧ ସେପଟେ ମହାବୀରଙ୍କ ମନ୍ଦିର, ମନ୍ଦିର ମହା ଠାକୁରଙ୍କୁ ଭେଟିବା। ଆମ ଗାଁ ମହାବୀର ପ୍ରତ୍ୟକ୍ଷ ଠାକୁର, ସିଏ ଡାକ ସମସ୍ତଙ୍କର ଶୁଣନ୍ତି। ଆମେ ତାଙ୍କୁ ଏବେ ଦର୍ଶନ କରିବା ପାଇଁ ଯିବା। ଏବେ ଚାଲନ୍ତୁ ମୋ ସାଙ୍ଗରେ, ମହାବୀରଙ୍କୁ ଦର୍ଶନ କରିବା। ଏଇ ଦେଖନ୍ତୁ, ଇଏ ଆଉ ଗୋଟେ ଆମ ତୋଟା, ଏଇଟା ଆମ୍ବ ତୋଟା। ଦେଖନ୍ତୁ, ବହୁତ ବହୁତ ଆମ୍ବ ଗଛ ସେପଟେ, ପ୍ରାୟ ଆମ୍ବ ଗଛ ବହୁତ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମ ଏପଟ ଗାଁଟା ସେମିତି ଘଞ୍ଚ ଜଙ୍ଗଲ ଟାଇପ୍ର, ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ଆମ୍ବ ଗଛ, ବଉଳ ବି ଗୋଟେ ଗୋଟେ ହେଇଛି। ଦେଖନ୍ତୁ, ଏ ଆମ୍ବ ଗଛ, ତା ପାଖରେ ଗୋଟେ ଗାଡ଼ିଆଟିଏ। ବନ୍ୟା ଆସିକି ଛାଡ଼ିଯିବା ପରେ ଗାଡ଼ିଆରେ ପାଣି ଅଛି, ମାଛ ଧରା ହେଇନି, ମାଛ ଧରା ହେବ ପାଣି ଶୁଖିଲେ।
ଏବେ ଦେଖିପାରୁଥିବେ, ସେଠି ଦେଖାଯାଉଛି, ଏଠି ମନ୍ଦିର ଦେଖାଯାଉଛି, ମନ୍ଦିର ସେଗୁଡ଼ା ହେଉଛି ମହାବୀରଙ୍କ ମନ୍ଦିର। ମହାବୀର ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର। ଦେଖନ୍ତୁ, ଏପଟେ ପଡ଼ିଆ, ଏଇଟା ହେଉଛି ବନ୍ଧ। ଆଉ ଇଏ ହେଉଛି ଜଣକ ଆଉ ଜଣେ ଫସଲ କରିଛନ୍ତି ଏଠି। ଦେଖନ୍ତୁ, କଖାରୁ ଗଛ ଲାଗିଛି, ଆକାଶିଆ ଗଛ ଲାଗିଛି, ଗେଣ୍ଡୁ ଗଛ ଲାଗିଛି। ଏବେ ଆମେ ଯିବା ଏଇ ବନ୍ଧ ଉଠିଲେ ମହାବୀରଙ୍କ ମନ୍ଦିର। ଦେଖନ୍ତୁ, ଆମେ ଆସିକି ପହଞ୍ଚି ମହାବୀରଙ୍କ ମନ୍ଦିର ପାଖରେ। ଆଜି ଆମ ଗାଁ ହାଟ। ହାଟକୁ ଏତେ ଯାଏ ଲୋକ ଆସିନାହାନ୍ତି। ଆମେ ଯାଉଛେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଛେ ମନ୍ଦିର ପାଖରେ। ମହାବୀରଙ୍କ ମନ୍ଦିର, ଗୋଟେ ଗରୁଡ଼ ଦେଖିପାରୁଥିବେ। ଆମେ ମନ୍ଦିର ଭିତରକୁ ଯିବା ଏବଂ ଦେଖିପାରୁଥିବେ। ଦେଖିପାରୁଥିବେ, ଦେଖନ୍ତୁ, ମହାବୀର ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆପଣମାନେ ଦେଖିପାରୁଥିବେ ଏବେ। ଦେଖନ୍ତୁ, ଆମେ ଚାରିପଟେ ବି ବୁଲେଇକି ଦେଖେଇ ଦେଉଛୁ ମନ୍ଦିରର। ଏଇଟା ହାଟ। ହାଟ, ଜଣେ ବେପାରୀ, ଜଣେ ଦୁଇ ଜଣ ଆସିଲେଣି ଏରି। ରବିବାର ଆଉ ଗୁରୁବାର ଆମ ଗାଁ ହାଟ ହୁଏ। ଦେଖିପାରୁଥିବେ, ଇଏ ଅଧା ଅଧା କାମ ହେଉଛି, କମ୍ପ୍ଲିଟ୍ ପୁରା ହେଇନି। ଚିତ୍ର ବିଚିତ୍ର। ଇଏ ହନୁମାନ ଚାଳିଶା। ଦେଖନ୍ତୁ, ରାମଙ୍କ ସବୁ ଚିତ୍ର ଚିତ୍ର ହେଇଛି। ଆମେ ଏବେ ଯିବା ମନ୍ଦିରରୁ ଠାକୁରଙ୍କ ଦର୍ଶନ କଲେ, ଠାକୁରଙ୍କ ଦର୍ଶନ କଲେ ତାପରେ ଆମେ ଏବେ ଯିବା। ଦର୍ଶନ କରିସାରିଛେ। ଦେଖନ୍ତୁ ବଜାର। ଆମେ ଏବେ ଯିବା ଆମେ ଏବେ ଘରକୁ। ଦେଖନ୍ତୁ, ଏଠି ଟିକଟକ୍ ହେଇକିରା କରୁଛନ୍ତି ମୋ ଭାଇ। ଦେଖନ୍ତୁ, ଆମ ଗାଁ ବନ୍ଧ। ଦେଖନ୍ତୁ, ମହାବୀରଙ୍କ ମନ୍ଦିର ଯେଉଁ ଛାତ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ପ୍ରଚାର ଗାଡ଼ି ଆସିଛି। ଆଉ ଇଏ ଦେଖନ୍ତୁ, ଇଏ ମୋ ଭାଇ ପୁଅ ଟୁଙ୍ଗୁରୁ, ଇଏ ମୋ ଭଉଣୀ, ଇଏ ମୋ ବୋଉ, ଇଏ ମୋ ଭଉଣୀ, ଆଉ ଗୋଟେ ଭଉଣୀ। ଦେଖନ୍ତୁ, ପ୍ରଚାର ଗାଡ଼ି ଆସିକି ପହଞ୍ଚିଛି। ପ୍ରଚାର ଗାଡ଼ି ସୂର୍ଯ୍ୟ ଚିହ୍ନ ଦେଖିପାରୁଥିବେ। ମୁଁ ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଭିଡ଼ିଓଟିକୁ like, share, comment and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କୁ ଯଦି ଆଉ କେଉଁ ଭିଡ଼ିଓ ଦରକାର, ତେବେ ମୋତେ ନିଶ୍ଚୟ କହିବେ। ଯଦି ଏ ଭିଡ଼ିଓରେ ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଏତିକି କହି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ନମସ୍କାର।